ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ଜଗମୋହନ ପଞ୍ଚାୟତ ଗସ୍ତ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଆଜି ପୂର୍ବାହ୍ନରେ ଜଗମୋହନ ପଞ୍ଚାୟତ ଗସ୍ତ କରି ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିବା ସହ ଆଞ୍ଚଳିକ ସମସ୍ୟା ପଚାରି ବୁଝିଛନ୍ତି। ବିଶେଷ କରି ଗମନାଗମନ ପାଇଁ ପ୍ରତିବନ୍ଧକ ସାଜୁଥିବା ଚକରୋଡ ବ୍ରିଜର ପୁନରୁଦ୍ଧାର ପାଇଁ ଲୋକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। ତେବେ ଅନ୍ୟାନ୍ୟ ଛୋଟମୋଟ ସମସ୍ୟାଗୁଡ଼ିକର ସମାଧାନ ପରେ ଖୁବ୍ କମ୍ ଦିନରେ ଏହି ବ୍ରିଜକୁ କାର୍ଯ୍ୟକ୍ଷମ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏହି ଅବସରରେ ହୃଦରୋଗରେ ଆକ୍ରାନ୍ତ ହୋଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅସ୍ତ୍ରୋପଚାର ହୋଇଥିବା ଆଶୁତୋଷ ସାହୁଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ବିଜେଡିର ବରିଷ୍ଠ କର୍ମୀ ମୁରଲୀଧର ସ୍ବାଇଁ ହଠାତ୍ ଅସୁସ୍ଥ ହୋଇ ଘରେ ଶଯ୍ୟାଶାୟୀ ଥିବାରୁ ବିଧାୟିକା ଶ୍ରୀମତୀ ନଳିନୀ ଦେବୀ ତାଙ୍କ ଘରକୁ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା ମଧ୍ୟ କରିଥିଲେ। ଶେଷରେ ଧରାକୋଟ ଓ ପରେ ଗଡ଼ ଦାମୋଦର ପଞ୍ଚାୟତରେ କାର୍ଯ୍ୟରତ ଥିବା ଅବସ୍ଥାରେ ହଠାତ୍ ଅକାଳ ମୃତ୍ୟୁବରଣ କରିଥିବା ଟୁନା ଗୋଉଡଙ୍କ ଘରକୁ ଯାଇ ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହ ଅମର ଆତ୍ମାର ସଦ୍ଗତି କାମନା ମଧ୍ୟ କରିଥିଲେ। ପୂର୍ବତନ ବିଧାୟିକା ଏହି ଗସ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ଉପସଭାପତି ରବୀନ୍ଦ୍ର ଘୋଷ, ପିଣ୍ଟୁ ପଣ୍ଡା, ରବୀନ୍ଦ୍ର ସାହୁ, ରାଜେନ୍ଦ୍ର ସାହୁ, ଜୟରାମ ଜେନା ପ୍ରମୁଖ ଯୋଗ ମଧ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।